ତୋ ବାପ ତୋତେ ନାଗିଲା ନା?
ଏଇଟା ଟିକେ ରିଲାକ୍ସ ଫିଲ୍ କରେ। ଆଜି ମତେ ଚ୍ୟାଲେଞ୍ଜ ଦେଇଛନ୍ତି।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସ ସମସ୍ତେ? ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟ ରାଜ ଭିବାନ ସବୁ ଭଲରେ ଅଛୁ। ତ ରାଜ ବାବୁ ଆଜି କାମ କରୁଛନ୍ତି। କ'ଣ କାମ କରୁଛ ବଚା ଆଜି? ସେନ ରୋଶନୀ ଥୋଡ଼ା ସେ ଢାଳିବେ।
ଆଜି ଆକ୍ଚୁଆଲି ଫ୍ରିଜ୍ ଏଠି ରଖା ହଉଛି, ଏଥର ଆମେ ସେପଟକୁ ନେଇ ନେବା। ହେଲା, ତାହେଲେ ସେପଟକୁ ନେଇ ନେଲେ ଫ୍ରିଜଟା ଆରାମସେ ରହିଲା, ଜାଗାଟା ଫାଙ୍କା ମିଳିବ, ଏଠି ମାନେ କିଛି ବି କରିହବ।
ଛୁଆ ଆଗା ଖେଳିପାରିବ।
ଖେଳି ବି ପାରିବେ।
ଆଉ ସେଠି ଉଠି ସିଏ ମୁଁ କି ମୁଁ କିଛି କହିପାରୁନାହାନ୍ତି। ତ इसमें ଆମେ ପ୍ରକାଶ ଢାଳିବାକୁ ଚେଷ୍ଟା କରିବୁ। ମୋତେ ଲାଗୁଛି ଏ ଫ୍ରିଜଟା ଯେଉଁ ବଇଛି, ଏ ଫ୍ରିଜଟାକୁ ସେଇଠିକି ରଖାଯିବ। ଆଉ ହେଲା ଏଠି ହେଲା ଛୁଆ ଖେଳିବା ପାଇଁ ସ୍ପେସ୍ ମିଳିଯିବ, କାହିଁକିନା ଗୋଦାମ ଘର ଭଳିଆ ଥିଲା। ଆଉ ସେ ଗୋଦାମ ଘର ଏଠି ଏବେ ଛିନଛତର କରିଦିଆହେଇଛି। ଇଏ ଏମିତି କାହିଁକି ପଡ଼ିବ ଏବେ ନା ଏଗୁଡ଼ାକ ସଫା କରାହବ ବଚ୍ଚା?
କରାହବ ବୋଧେ।
ସଫା କରାହବ। ଆଉ ସେଠି ହଁ, ତ ମୁଁ ଆଜି ହେଲା ଆଈ ହେଲା ବହୁତ ସୁନ୍ଦର ଓଡ଼ିଆ ମୁଭି ଦେଖୁଛନ୍ତି।
କରାହବ, କାହିଁ କରାହବନି?
ଆଉ ତା ସହିତ କିଏ ହିରୋ? କଣ ହିରୋ ହେଲା ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ। ଆଉ ମୋ ଆଈ ଶୋଇକି ହେଲା ଦେଖୁଛି ହେଲା ଓଡ଼ିଆ ମୁଭି। ତାଙ୍କ କହିଲେ ମୋତେ ଗୋଟେ ଓଡ଼ିଆ ମୁଭି ହେଲା ଚାଲୁ କରିଦେ। ଆଉ ଏଠି ହେଲା ମୁଁ ହେନି ରାସନ ଦେଖି ପାରୁଥିବ ବିକୁଛି। ହର ଏକ ମାଲ 10 रुपये, 10 रुपये, 10 रुपये, 10 रुपये, 10 रुपये। ତ ଇଏ ରାଜବାବୁ ଏମିତିକା କରିଦେଇଛନ୍ତି। ଆଉ ଏଠି ହେଲା ମୁଁ ଆଜି ରାନ୍ଧିଛି ହେଲା ବାଇଗଣ ଭର୍ତ୍ତା ଆଉ ରୁଟି ଆଜି ହେବ ଆମର। ଆଉ କିଛି ଜାଦା ନାହିଁ, କାହିଁକିନା ଆମ ଔଷଧିଆ ଘର ତ ଚିକେନ୍ ମଚ୍ଛି ବନିବନି, ଆପଣମାନେ ଯେମିତିକା ଜାଣିଛନ୍ତି। ତ ଏବେ ଚାଲନ୍ତୁ ହେଲା ରାଜଙ୍କ ସହିତ କିଛି ହେଲ୍ପ କରିଦେବା। ରାଜ, ମୁଁ କିଛି ତୁମକୁ ହେଲ୍ପ କରିମି?
No, no, no.
Okay, Raj help ନେବା ପାଇଁ ଅରାଜି, କାହିଁକିନା ହେଲ୍ପ ନେଲେ ରାଗାରୁଗି ଏକା ହେଇଯିବ କାରଣ ସେଇଥିପାଇଁ।
ବାବା ବାବା ବାବା, ତୁମକୁ ସବୁବେଳେ ମୋ ସେକ୍ସନକୁ ଯାଇତେ ବହୁତ ଭଲ ଲାଗେ ନାଇଁ? ଆଉ କାହିଁକି ନା ଏଠି ସବୁ ଗନ୍ଦା କରତେ ୟାଙ୍କୁ ବହୁତ ବଢ଼ିଆ ଲାଗେ। ଇଏ ସବୁବେଳେ ଏଟାକୁ ସ୍ଲାଇଡ୍ ନିଜେ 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 କରିନିଅନ୍ତି ଇଏ, ତାପରେ ଯାଇକି ସବୁ କପଡ଼ା ଗୁଡ଼ାକୁ କାଢ଼ିକି ଫିଙ୍ଗି ଦିଅନ୍ତି। ଭଲ ଲାଗେ ତୁମକୁ? हाँ, अच्छा लगता है। हाँ, फेंक दो, फेंक दो, फेंक दो। वो अभी और सब थोड़ा फेंकेंगे, इसके ऊपर चढ़ेंगे। और ପ୍ରିୟାଙ୍କୁ ଆଜି ହେଇଯାଇଛି ଟିକେ ଦେହ ଖରାପ, କାହିଁକି ନା ତାଙ୍କ ମେଡ଼ିସିନ ବି ଆଣିକି ଦେଇପାରିନି। ମୁଁ ଭାବିଥିଲି ଯେ କାଲି ସିଏ ଠିକ୍ ହେଇଯିବେ ମାଡ଼େ, ବଟ୍ ହେଲେନି। ତେଣୁ ସିଏ ଆଜି ତାଙ୍କ ଅବସ୍ଥା ଦେଖିକି ଲାଗୁଛି କି ତାଙ୍କୁ ଜାଦା ହିଁ ଥଣ୍ଡା ଲାଗିଛି। ଆଉ ଜାଦା ୟାଙ୍କୁ ବି ଥଣ୍ଡା ଲାଗିଯିବ, ତାହେଲେ ବାବୁରାମକୁ ବି ଲାଗିଯିବ। ତ ସେଇଥିପାଇଁ ଆଜି ଫଟାଫଟ ଯାଇକି ମେଡ଼ିସିନ ଆଣିତେ ହେବ।
ତମ ଛୁଆ କୁଟି ଦେଲା ଆଖି।
କିଏ ଛୁଆ କୁଟି ଦେଇଛ ତୁମେ? ତୁମେ ମୋ ସ୍ତ୍ରୀକୁ ମାରିଛ। ଓ ଭାଇ ସାହେବ, ତୁମେ ମୋ ସ୍ତ୍ରୀ କି ତୁମେ ହୁଁ ବି ମାଇଲ, କେର କମାଇଲ? ତ ଯଦି ତ ଯଦି ଗୋଟେ ଆଖିର କଲ, କାହିଁ ଦିଟା ଆଖିର କରିବା କଥା ନା?
ସିଂହ ଭଳିଆ ଏମିତି।
ଦେନେ ସିନା ଦିଟା ଆଖି ଫୁଲିଥାନ୍ତା, ସେମ୍ ରକମ ଦେଖାଯାଇଥାନ୍ତା। ହଁ, ତ ଇଏ ବାବୁରାମ ବର୍ତ୍ତମାନ ଖେଳା ଖେଳି କରୁଛନ୍ତି। ସବୁ ଠିଆ ହେଇତେ ତାକୁ ବହୁତ ଖୁସି ଲାଗେ। ତ ଆଉ ଆଈ, ତୁମକୁ ଆଜିର ଖାଇବା କେମିତି ଲାଗିଲା? ଭଲ ଲାଗିଛି। ସେ କେବେ ବି ପ୍ରଶଂସା, ସବୁବେଳେ ପ୍ରଶଂସା ହିଁ କରନ୍ତି। ଆଜି ସିଏ ଖାଇଛନ୍ତି ବାଇଗଣ ଭର୍ତ୍ତା, କାହିଁକି ନା ଆମ ଘରେ ଆଜି ହଉନାହିଁ କିଛି ବି। ଯାଅ ତାହେଲେ ମୋ ଆଈ ବହୁତ ଷ୍ଟ୍ରଙ୍ଗ। ତେଣୁ ତୁମେ ଆଉ ଗୋଟେ ଦେଲନି?
ନା, ଡାଇବେଟିସ୍ କରତେ ବି ଦେବିନି।
ନା, ମୁଁ ଟିକେ ମିଠା କତିରୁ ଦୂରେଇ ରୁହେ।
ଏସିଡ୍ ହବ।
ଏସିଡ୍ ହଉଛି।
ଆଚ୍ଛା, ତାହେଲେ ସିଏ ଆକ୍ଚୁଆଲି ଏବେ ହେବା ବି କଥା। ତ ସେଇଥିପାଇଁ ଯେମିତିକି ଆମେମାନେ ବି ସବୁବେଳେ ତୁମେ ଦେଖିଥିବ, ଚାଇନିଜ୍ ହଉ, ତନ୍ଦୁରୀ ହଉ, ଘରେ ବନେଇ ହିଁ ଖାଉ। ତ ସେଇଥିପାଇଁ ନିହାତି ଜରୁରୀ ଯେ ଆପଣଙ୍କ ହେଲ୍ଥ ଆପଣ ନିଜେ ରଖନ୍ତୁ। ଆଉ ଆମେ ତ ଏମିତିରେ ବି ଭାଇ ଫୁଲାଫୁଲି, ଆମ ଘର ସମସ୍ତେ ଆପଣମାନେ ଜାଣିଛନ୍ତି, ସମସ୍ତେ ମୋଟା ହେଇଯାଉଛନ୍ତି। ବାବା ବି, ଆଉ ବାବା ବି ବରଂ ଟିକେ ବର୍ତ୍ତମାନ ପତଳା ହେଉଛନ୍ତି, କିନ୍ତୁ ମୁଁ ଟିକେ ବେଶୀ ଫୁଲି ଫୁଲି ଯାଉଛି। ଆମ ଭିବାନକୁ ଆମେ କେୟାର ନେବା। ଆଉ ଦେଖ, ତାଙ୍କ ଜାଗା ହେଉଛି କେଇଠି। ଏଇଟା ବନ୍ଦ କରିଦେଲେ ସେଟା ତା ଭିତରେ ଗଳିଗଲେ ବାସ୍। ନା, ମତ ବନ୍ଦ କର, ବନ୍ଦ ତ କରିବି ନାହିଁ। ସେ କିନ୍ତୁ ତାଙ୍କର ଏଇଠି ସେ ବାସସ୍ଥାନ ଧୁଣ୍ଡି ନେଇଛନ୍ତି। ଏଇଠି ତାଙ୍କୁ ଶୁଆଣିଆ ହେବ। ସେଦିନ ରାତିରେ ସିଏ ଏରକମ ଦୁଇଟା ଗୋଡ଼ ଏରକମ ଟେକି ଦେଇକି ଆରାମସେ ଶୋଇଥିଲେ ରାଣୀ ଭଳିଆ। ଚାଲ, ଏବେ ଟିକେ ମୋବାଇଲ ପଡ଼ିଗଲା। ତ ବର୍ତ୍ତମାନ ଆମର ଘର କାମ ଟିକେ, ଏଇ ଯେ ବାହାର ଜାଗାଟା, ଏଇଠି ଟିକେ କାମ ଚାଲିଛି। ତ ଭାଇକି ମୁଁ କହିଲି, କାହିଁକି ନା ଟିକେ ଗନ୍ଦା ଥିଲା, ସେଟା ମୁଁ ନିଜେ ମାରିଥିଲି। ଏବେ ଭାଇଙ୍କ ହାତରୁ କହୁଛି ତ ଟିକେ ଭଲ ଲାଗିବ। ସେଇଥିପାଇଁ बोला, मैंने बोला कि भाई तुम ही कर दो, क्योंकि तुम्हारे अलावा मेरे उतना अच्छा नहीं लगेगा। तो भाई को दे दिया। ଏଠିକି ଆସିବ ଆମର ଯେ ଏଇ ଯେ ମହାରାଜ ଫ୍ରିଜ୍, ଇଏ ଏଠିକି ଆସିବ, ମେସିନ୍ଟା ସେଠିକି ଯିବ। ବର୍ତ୍ତମାନ ଟିକେ ଶୁଖୁଛି ଖରାରେ ଏଇ ରସୁଣ ଏକା ଆଉ ଅଦା ରସୁଣ ଟିକେ ୟାକୁ ଶୁଖେଇକି ରଖିଦେବା, କାହିଁକିନା ଇଏ ଟିକେ ଜଲ୍ଦି ଜଲ୍ଦି ଇଏ ନା ପେଡ଼ ହେଇଯାଉଛି। ଏମିତି ଗଛ ହେଇଗଲା ପରେ ନା, ଗଛ ହେଇଗଲା ପରେ ଆଉ ମଜା ଲାଗେନି ସେ ରସୁଣ, ମାନେ ତା ଝାଞ୍ଜ କମିଯାଏ। ତ ସେଇଥିପାଇଁ ଆମେ ସେଟାକୁ ଏଠିକି ଆଣୁଛୁ। ଫ୍ରିଜ୍ର ସବୁ ଆଇଟମ୍ କାଢ଼ି ଆଣିଛୁ, କାହିଁକି ନା ଫ୍ରିଜ୍କୁ ମୁଭ୍ କରିବା ମାନେ ଫ୍ରିଜ୍ ସେଠିକି ଯିବ। ଗୋଟେ ଏସି ଏଠି ପଡ଼ିଛି, ଏଟାକୁ ଲଗେଇବା ଏଠି ଭାବୁଥିଲେ, କିନ୍ତୁ ଲଗେଇ ହେବନି। ୟାକୁ ବି ଖରାରେ ପଡ଼ି ପଡ଼ି ୟା ଅବସ୍ଥା ଖରାପ ହେଲାଣି। ତ ୟାକୁ ଆଚ୍ଛେ ସେ ପ୍ୟାକ୍ କରିକି ଆଜି ରଖିବି ମୁଁ। ଆଉ ଭାଇ ଏଟା କରିସାରିଲା ପରେ ଯାଇକି ସବୁ କାମ ହେଇପାରିବ। ଏଇଟା ମୋର ଏଣ୍ଟ୍ରି। ଭାଇ, ଟିକେ ଭଲସେ କର।
ଖରାପ ହେଇଯାଉଛି ନିଶ୍ୱାସ। ଯେମିତିକା ଭିବାନକା ଟାଇମ୍ର ହେଲା ନିଶ୍ୱାସ ଚାଲୁନଥିଲା, ସେମିତିକା ହେଉଛି। ଏଇଠୁ ନିଶ୍ୱାସ ନେବା ପାଇଁ ହେଲା ତକଲିଫ ହେଉଛି।
ବର୍ତ୍ତମାନ ଆମ ଘରେ ହେଉଛି ପୋହା। ଏଥିରେ ଆଜି ତୁମେ କ'ଣ ବନଉଛ ପୁରା ସ୍ପେଶାଲି?
ଚଣା। ସ୍ପେଶାଲ ନୁହେଁ, କାହିଁକିନା ଆମର ଔଷଧିଆ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଆଜି ହେଲା ଚଣା ଡାଲି ଆଉ ହେଲା ତା ସହିତ ହେଲା ଫୁଲକୋବି, ଆଳୁ ଆଉ ମୂଳା, ତାକୁ ହେଲା ଗୋଟେ ମସିକି ଭଜା କରିଦେବି ଆଉ ଚଣା ଡାଲି, ବାସ୍ ଏଇସବୁ ହେବ, କାହିଁକିନା
ଆଉ କିଛି ହେଇପାରୁନି, କାହିଁକି ନା ଆମ ଘରେ ଅସୁଧିଆ ଚାଲିଛି।
ଔଷଧିଆ।
ତ ମୋ ଦାଦୁଙ୍କ ଭାଇ
ଡେଥ୍ ହେଇଯାଇଛନ୍ତି। ବହୁତ ଭଲ ମଣିଷ ଥିଲେ। ଆଉ ସିଏ ହେଲା, ମୁଁ ଯେତେ କାଲିକା ବ୍ଲଗ୍ର କହିଥିଲି ନା, ସିଏ ଯେତେବେଳେ ବି ମୁଁ ଯାଏ ନା, ସେ ମୋତେ ଚିହ୍ନି ପାରନ୍ତିନି, ଯେତେବେଳେ ଚିହ୍ନନ୍ତି ମୋତେ ବହୁତ ଭଲ ପାଇବା ଦିଅନ୍ତି। ଆଉ ତାଙ୍କ କଥା ବି ମୋତେ ମନେ, ମୋତେ ଆବାଜ ବି ତାଙ୍କ ରିମାଇଣ୍ଡ ହୁଏ ମୋ ମତଲବ ଦିମାଗର। ବହୁତ ଭଲ ଲାଗେ। ବହୁତ ଭଲ ମଣିଷ ଥିଲେ। पर ହଁ, ତାଙ୍କ ଉମର ହେଇଗଲା, 80 ନା 85 ବର୍ଷ ହେଇଯାଇଥିଲେ, ତ ସେ ଚାଲିଗଲେ। ଟିକେ ଦେଇଛି ତାଙ୍କୁ, ज़्यादा ଦେଇଛି।
ଓକେ।
भाई सॉरी, मेरे को लगा ये भाई आए नहीं है, तो मेरे को गुस्सा आया पहले।
पहले गुस्सा बहुत।
हाँ।
नहीं, मैं तो ऊपर कर रहा था।
अच्छा भैया, आज कल
ऊपर से आप आपके फ्रेंड का खाली ये नहीं, नीचे तक नहीं।
नहीं, मैं समझ रहा हूँ, ठीक है ना। ନିଘୁଡ଼ ନିଦର ଶୋଇଯାଇଛି। ଇଏ ଦେଖିପାରୁଥିବେ, 5 ଫୁଟ 2 ଇଞ୍ଚ ଇନସାନ ଶୋଇଯାଇଛନ୍ତି। ଆଉ ମୁଁ କାଟାକୁଟି କରେ।
ଯେବେଠୁ ଆଇ ଆଇଛନ୍ତି, ଛୁଆ ଆମର ପୁରା ଆଇ କତିରେ ରହୁଛି ତ।
ହଁ, ଟିକେ ଅଛି।
ବୁଢ଼ୀ ମା।
ତ ଇଏ ଦେଖୁଛ, ନୂଆ ଡଗି ଆଇଛି ଛୁଆର, ଆଉ ଛୁଆ ୟା ସହିତ ବହୁତ ଖେଳେ।
ବହୁତ pretty doggy।
अच्छा जी, ଦେଖା ଦେଖି ଟ୍ରେଣ୍ଡିଂ।
ତୁମେ ଜାଣନି।
ତୋ ଦେହ ଭଲ ହେଇଯାଇଛି ତ?
ମୁଁ ତୁମକୁ ସେଇ କଥା କହୁଛି ପ୍ରିୟା, ପିନ୍ଧିନିଅ, ଲୋକମାନେ ଟିକେ କହିବେ ଯେ
ସିନ୍ଦୁର ପିନ୍ଧା ହୁଏନି ରାଜ, ମୁଁ କିସ କରିବି ଫେର?
ତୁମେ ଏରକମ ଚେହେରାଟା ରଖିବନି ବହୁତ cute।
ଦେଖ, ଆମର ସୁଦିଆ ହେଇଛି ତ ଆମର ହଁ, ଆମର ସିନ୍ଦୁର ପିନ୍ଧା ହବନି ତ ମୋ ସ୍ୱାମୀ କହିବ ସିନ୍ଦୁର ପିନ୍ଧ, ସିନ୍ଦୁର ପିନ୍ଧ।
ଟିକଲି ତ ମାରିପାରିବୁ ନା?
ରାଜ କହୁଛନ୍ତି କି ସିନ୍ଦୁର ପିନ୍ଧୁନୁ କାହିଁକି? ସିନ୍ଦୁର ତ ପିନ୍ଧିଛି, ଟିକିଲି ପିନ୍ଧିବା ଦରକାର, ଟିକିଲି ପିନ୍ଧି ନାହିଁ। କାହିଁକିନା ମୋ ତବିୟତ ଥୋଡ଼ା ସା ଅଡ଼ଗଡ଼ ଲାଗୁଛି ଛୁଆ ପଛରେ ରହିକି, ମତଲବ ଥୋଡ଼ା ସା ଟାଇମ୍ ଚାଲିଗଲା, ମୁଁ ତ ମନେ ପଡ଼ିଲାନି ସିନ୍ଦୁର ପିନ୍ଧିତେ ଆଉ ମୋର କିଛି ଲଗେଇତେ। ତାପରେ ଭାତ ରାନ୍ଧିବା ପାଇଁ ଆସିଗନି। ଗୋଟେ ଇଏର ମୁଁ ରାନ୍ଧୁଛି, ଭଜାଭୁଜି କରୁଛି, ଆଉ ଗୋଟେ ଇଏର ମୁଁ ଖାଲି କରୁଛି କ'ଣ ଡାଲିକି ଇଏ କରିବି। ମୋ ଛୁଆ ଶୋଇଛି ନା। ଅଏ ଅଏ, एक मारूंगी ना थप्पड़। ତାକୁ ନିଦ ଆସୁଥିଲା, ତା ନିଦ ଭାଙ୍ଗିଗଲାନି।
ନିଦ ଆସୁନଥିଲା।
ତୁ ଆଇ, ତୁ ଛୁଆ କଥା
ଅଲରେଡି ତୁମ ନାକ ବହୁତ ଡାକୁଥିଲା। ଆଉ ତୁ ଆଇର ଏମିତି ମାନେ ନାକ ଡାକିଲା, ସେପଟେ ଘର ମୁଁ ଶୋଇପାରିନି, ଦୌଡ଼ି ଦୌଡ଼ିକି ଆଇଲି ନା ହଲେ ନାହିଁ, ମୁଁ ଯେ ବସି ପନି ହାତଟା ଲାଗିଗଲା। ଆମ ଘର ତୁମେ ଆଇ ଏତିକ ପାଇବ, କେହି କାହାକି ଶୋଇବାରେ ଡିଷ୍ଟର୍ବ କରନ୍ତିନି, କିନ୍ତୁ କିସ କହୁଛ, ହାତଟା ଲାଗିଗଲା ଭୁଲ, ଏଇ ଯେ ବସିପନି ନା।
ଆମର ଏଠି ଏମିତିକା ଶୋଇବା ଲୋକକୁ ଡିଷ୍ଟର୍ବ କରନ୍ତି, ଶୋଇଛି ଶୋଇଥାଅ।
ଯଦି ମୋ ଛୁଆ 4ଟା ଯାକେ ଶୋଇବି, ଇଏ ମୋର କିଛି ଅସୁବିଧା ନାହିଁ, ଇଏ ଆହୁରି ଖୁସି ହବ ଯେ ହଁ, ଖାଇବା ବଞ୍ଚିଗଲା।
ନା, ସେ କଥା ନୁହେଁ, ସେ କଥା ନୁହେଁ। पर ମୁଁ ଯେମିତିକା ମୋ ଭିବାନ ଟାଇମ୍ରୁ ହେଇଥିଲା ନି ଆଇ, ଏ ଟିକେ ଟିକେ
ଟିକେ ଟିକେ।
ଆଇ, ଏ ଯେମିତିକା ଭିବାନ ଟାଇମ୍ର ମୋର ହେଇନଥିଲା, ନିଶ୍ୱାସ ଚାଲୁନଥିଲା। ଏରା ଭିବାନ ଟାଇମ୍ର ଯେମିତି ନିଶ୍ୱାସ ଚାଲୁନଥିଲା ନା, ମୁଁ ସେମିତି ଯାଉଛି ଏଇଠୁ।
କରିବାକୁ ତ ଇଏ ରାତିରେ ବି କାଲି ଏରକମ ଆଠ ପକା ଆଠ ପକା ହଉଛି ଜାଣ।
ନିଶ୍ୱାସ ଚାଲୁନାହିଁ। ତବେ ଧୀରେ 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 ଖରାପ ହେଇଯାଉଛି। ଆ ଦେଖ, କିସ ହେଇଗଲାନି ଏଠି, ନାହିଁ ପୋଡ଼ିଗଲାନି, ମୋ କିଛି ଖିଆଲ ରହୁନାହିଁ।
ଗାଇସ୍, ବର୍ତ୍ତମାନ ହେଇଯାଇଛି ଆମର ଭାତ। ତ ଆଉ କ'ଣ କ'ଣ ତରକାରୀ ହେଇଛି? କାହିଁକି ନା ଯେହେତୁ ଆକ୍ଚୁଆଲି ଆମେ ତ ଭାବିଥିଲୁ ସାଧା ଖାଇବା, ବଟ୍ କ'ଣ ପ୍ରିୟାଟା?
ଡାଲି।
ଡାଲି ନା? ତ ଡାଲି ହେଇଛି ଆଜି। ଆଜି ଏଟା କ'ଣ ରେସିପି? ସୋମବାର।
ଏଟା ଭାଜା।
ଭାଜା।
ଆଳୁ ଫୁଲକୋବି ଆଉ ହେଲା।
ଆଇ ନିରାମିଷ ହେଇଛି, ଚଳିବ ନା?
ଆଜି ସୋମବାର।
ଆଉ ଏଟା ସାଲାଡ଼ ହେଇଛି, ଭେରି ଗୁଡ୍। ଆଉ ଭାଇକି ବର୍ତ୍ତମାନ ଖାଇତେ ଦବା, କାହିଁକି ନା ଖାଇବା ଟାଇମ୍ ହେଇଯାଇଛି ଭାଇର।
ଆସିବ ତ କହିବୁ ନା, ଦେଖା କରତେ। ଘର ଟିକେ ଆସିପାରିବୁ ତ ଆସିବୁ।
ହଁ, କଦଳୀ ଖାଉଛି।
କେନ୍ତା ଲାଗୁଛି କଦଳୀ?
ଭଲ ଲାଗୁଛି।
ତ ଘର କଦଳୀ ଭଲ ଲାଗେ, ଏଠିକା କଦଳୀ ଭଲ?
ଘର କତିକା କଦଳୀ ମିଠା ଏଠି ନାହିଁ।
ମିଠା ନାହିଁ।
ସେତେ ମିଠା ଏ କଦଳୀ ନୁହେଁ। ଆମ ଘର ତିଆ କଦଳୀ ଖାଇନେ
ଅମ୍ବଳ ହବ।
ଅମ୍ବଳ ହବ, କିନ୍ତୁ
ଏ କଦଳୀ କିଛି ଖାଇ ହବନି।
ସେ କଦଳୀଟା ୟା କଦଳୀ ମିଠା।
पर ମୋ ଶାଶୁକୁ ନାଇଁ ଏଇ କଦଳୀ ବହୁତ ପସନ୍ଦ।
ଏ କଦଳୀ ଅମ୍ବଳ ହବନି।
ଯେତେବେଳେ ସିଏ ଯାଆନ୍ତି ତ ଏଇ କଦଳୀ ଖାଆନ୍ତି। ତ ମମି ହେଲା କାଲି ମୁଢ଼ି ଦେଇଛି, ଦେଖିପାରୁଥିବେ। ଆଉ ରାଜ ହେଲା ଫୁଲ ଆଣିକି ରଖିଥିଲେ, ଫୁଲ ନାହିଁ, ଶୁକୁଡ଼ି ଗଲାଣି ନାହିଁ। ଏହା ପାଇଁ ଗୋଟେ ବ୍ୟାଟେରୀ ଆସିପାରୁନି, ମୋ ଛୁଆଟା ଖେଳିଥାନ୍ତା। ଛୁଆ ଶୋଇଯାଇଛି ଆଉ ତାହେଲେ ମୋତେ ଆଉ ଶୋଇତେ ଦବନି, ସିଏ ଆଉ ଶୋଇତେ ଦବନି ଆଇ। ତ ଏବେ ଚାଲନ୍ତୁ, ସବୁ ସବଜି ଏକା ହେଇସାରିଲାଣି, ସେ ଭାଇକି ଡାକିକି ଖାଇତେ ଦେଇଦେବି। ମୁଁ ନିଶ୍ୱାସ ନେଇପାରୁନି, ପତା ନାହିଁ ମୋର କିସ ହେଲା, ନିଶ୍ୱାସ ବନ୍ଦ ହେଇଯିବ ମୋତେ ଲାଗୁଛି। କିସ କରିବା, ଦେହ ଏମିତିକା ଖରାପ ରହୁଛି। ଭିବାନ ଟାଇଫଏଡ଼ ହେଇଥିଲା, ତାପରେ ହେଲା ଭିବାନ ଜନ୍ମ ହେଲା ପରେ। ଏବେ ତ ମୁଁ ଭାବିଥିଲି ଆଇ, ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସାୟଦ ସେଇଥିପାଇଁ ହେଉଛି। ତ ମୋତେ ଲାଗୁଛି କିସ ପତା ନାହିଁ, ଛାତିରୁ ନାକ ପ୍ରୋବ୍ଲେମ୍ କରୁନି, ଛାତି ପ୍ରୋବ୍ଲେମ୍ କରୁଛି, ଛାତିରୁ ନିଶ୍ୱାସ ନେଇପାରୁନି।
ଖାଇକି
ସେଟା ତୁ କିସ ଖାଉଲୁ କି?
ଏଟା ବି ଡାଲି।
ଏଟା
ସେଟା ଟିକେ ପାଣି ସଂଖ୍ୟା ଅଧିକା।
ଏ ଡାଲି କିସ?
ଏ ଢାଳ ଢାଳ I I.
ବେହେରା ତୁ ଖା।
ତୁମେ ଖାଅ ଖାଅ ଖାଅ।
ମୁଁ
ମ୍ୟାକ୍ସିମମ୍ ସବଜି ୟାର ଆଇ ସବୁ ଗୁଡ଼ା।
ନେଇପାରୁନି ତ ମୁଁ ଖାଇତେ ଦଉଛି।
ଏ ବଚ୍ଚା, ମୁଁ ଖାଲି ଗୋଟେ କଥା କହୁଛି। ମୁଁ ତୁମକୁ କହୁଛି ନା, କିଛି ବନାଉନି, ମୁଁ ବନେଇ ନେମି। ଆଉ ବର୍ତ୍ତନ ତ ତୁମେ ବିଲକୁଲ ବି କରିବନି, ମୁଁ ଧୋଇଦେମି, ହେଲା ତ? ତେଣୁ ଟେନସନ୍ ନବନି।
ଲୋକ ଦେଖ, ଗୋଟେ ପ୍ୟାର ସେ ମୁଁ
ଛୁଆ ଧୋଇଦେନେ ହବନି, ତାକୁ ଡାକ୍ତର ଦେଖିବ ତା ଛାତି।
ଏ ସାଙ୍ଗମାନେ, ମୁଁ ସତ କଥା କହୁଛି, ପ୍ରିୟା ଖାଇବା ଆକ୍ଚୁଆଲି ମୋ ଆଦତ ହେଇଛି।
ଲୋକ ଭାବେ କି ଆମର ହେଲା ବିମାର ବିମାର ସତର ଅଛି, ଲୋକ ଭାବିବ କି ଇଏ ନଟଙ୍କି କରୁଛି। ମୁଁ ହସି ବି ପାରୁନି।
ନା ନା, ଛାଡ଼, ସେ ଲୋକମାନଙ୍କ ଭାବନାକୁ ଯାଉନି।
ନା, ତାକୁ ଡାକ୍ତର ଦେଖି ଆଣି କାଲି
ଗୋଟେ କଥା ମୁଁ କହୁଛି ସାଙ୍ଗମାନେ, ମୁଁ ୟାଙ୍କ ଖାଇବା କେବେ ଜଜ୍ କରେନି। ମୋତେ ଆକ୍ଚୁଆଲି ମୁଁ ଟିକେ ମଜା କରେ, ତ ତାଙ୍କୁ ଏଇଟା ଖରାପ ଲାଗେ।
ଖରାପ ଲାଗେ ନାହିଁ।
ଆଉ ସିଏ ଯେତେବେଳେ ମୋ ସହିତ ତାଙ୍କର ଯେ କିସ ସେଟା ଗୁସ୍ସା ବାଲା କଥା କୁହନ୍ତି, ସେଟାକୁ ସିଏ ଭାବନ୍ତି ପ୍ରେମ, ଆଉ ଏଟାକୁ ମୋତେ ଖରାପ ଲାଗେ। ଏଇଟା ହେଉଛି ଆମ ଦୁଇ ଜଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ ଏଇଟା ରହିବା ବି ଦରକାର।
ନା ନା, ଏଟା ରହିବା ଦରକାର। ମୁଁ ନାଇଁ ବୁଝିପାରିଲିନି ଏବେ ତ ମୁଁ ଆଉ ଏମିତିକା କିଛି କଳି ତାଙ୍କ ସହିତ କରେନି। ମୁଁ ଭାବିଲି କି ମୋ ସ୍ୱାମୀ ମୋ ଖାଇବାକୁ ଯେତେବେଳେ ଖରାପ ଆଉ ଭାବେନି, କାହିଁକି ନା ଖରାପ ଭାବିବା ବୟସ ଚାଲିଗଲାଣି।
ବଚ୍ଚା, ଏଠି ତୁମେ
ମୁଁ ବହୁତ ଭଲ ଭାବେ। ନା ନା ନା, ସୋମବାର ଏ ଡାଲି ଦଉଛି, ଡାଲି ଖାଇବ?
ହଁ, ମୋତେ ଡାଲି ଦିଅ।
ଡାଲି ତ ଭଲ ଲାଗୁନଥିଲା, ପାଣିଆ ପାଣିଆ ଥିଲା, ଇନ୍ତିକା ଥିଲା।
ପାଣିଆ ବଚ୍ଚା। ସାଙ୍ଗମାନେ, ତୁମେ ଏ ଯେ ଆମ୍ବୁଲ ଦେଖିକି ଜାଣିପାରୁଥିବ ପ୍ରିୟାର।
ଆମ୍ବୁଲ ସବୁ।
ପ୍ରିୟା ଆକ୍ଚୁଆଲି ସବୁ
ଆମ୍ବୁଲଟା ଭଲ ନୁହେଁ ଯୋଗୁରୁ ହଦହଦିଆ ନୁହେଁ।
ମୋ ପ୍ରିୟା ଲାଇଫର କେବେ କାହାରି କପି କରେନି, ସେ ଡିଫରେଣ୍ଟ ଆଣ୍ଡ ଆନକ୍ୟୁ ଡିଫରେଣ୍ଟ। ଏ ଡାଲି ସବୁଆଡ଼େ ଟିକେ ଟିକେ ମ୍ୟାଚ୍ କରନ୍ତି, ଆଉ ଟିକେ ବଏଲ ବେଶୀ ହବା କଥା, କିନ୍ତୁ ମୋ ପ୍ରିୟା କରିବ। ଆଉ ମୋଟା ଆଦତ ବି ହେଇଛି ମତେ ଆଦତ ବି।
ମୁଁ ପହଲି ବାର ବନେଇଛି ଆଜି ଚନା ଡାଲି, ତ ଇସିଲିଏ ଏମିତିକା ହେଇଛି।
ବଚ୍ଚା, ଏ ଡାଲମା ହଉଛି, ଆଉ ଟିକେ ହବ, ଆଉ ଟିକେ ମ୍ୟାସ୍ କରି, ମାନେ ଅଳ୍ପ ସ୍ୱଳ୍ପ ମ୍ୟାସ୍ କରିଦେବୁ, ତାହେଲେ ଆଉ ଟିକେ ସ୍ୱାଦ ବଢ଼ିଯାଏ।
ହଉ, ଠିକ ଅଛି, ଠିକ ଅଛି।
କିନ୍ତୁ ଏଟା ବଢ଼ିଆ ଅଛି ବଚ୍ଚା। ଇଏର ଜୀବନରେ ମୁଁ ଖାଇତେ ପାଇଛି, ଏଇଟା ବହୁତ ବଡ଼ କଥା, କାରଣ ଡାଲି ବନାନ୍ତିନି, କାହିଁକିନା ଆଈ ତାଙ୍କୁ କେବେ ଡାଲି ଖୁଏଇ ନାହିଁ, ତ ସେଇଟା କଥା, ଆଉ କିଛି କରିପାରିବା।
କି ଦେଖ ନାଇଁ ଯେ ମତେ ପଚାରୁଥିଲ ଦବାଇ ଦେ, ଟାଇଫଏଡ ଏଙ୍ଗା ହେଇଥିଲା ନା ମମି, ସେଇ ଦବାଇ ସବୁ।
ଏଇ ଗୋଟେ ତ ମୁଁ ଖାଇଦେନେ ମୋ ଦେହ ହାତ ବିନ୍ଧା।
ଖାଇନେ ଖାଇନେ, ଯାହା ଖାଇବୁ ଖାଇନେ। और ज्यादा से ज्यादा मेडिसिन खाना है, ଠିକ ଅଛି ନା? ତ ସିଏ ଆଇଛି ତା ଆଈ ହେଲା ଦେଖା କରିବା ପାଇଁ, ଆ ବାବା ନାତି ଦେଖା କରିବା ପାଇଁ। ନାତି ଆ ସେଠି ଖେଳୁଛନ୍ତି, ଆଉ ମୁଁ ଏଠି ହେଲା ଚାय ବନଉଛି, ଆଉ ତା ସହିତ ମମି ପୋହା ନେଇଥିଲେ, ପୋହା ଗରମ କରୁଛି। ତ ଚାଲନ୍ତୁ, ପୋହା ଆଉ ଚାय ହେଲା ଦେଇଦେବା। ହଁ, କିସ କହୁଛ? ହଁ, ମୁଁ କଥା ହେଇପାରୁନି I.
Infection ହେଇଯାଇଛି, ନାକ ଇନଫେକ୍ସନ।
ନାକର କିଛି ଲାଗୁନି ମତେ।
ନା।
ହଁ, ମତେ ଛାତିରେ ଲାଗୁଛି ଏଠି।
ନିଶ୍ୱାସ ଅଟକିବ, ଛାତି ଇଏ।
ନିମୋଲାଇଜର ନିଏ, ଦେଖି କିସ ହଉଛି। ଓ, ତୋ ମା ଆଉ ନିଶ୍ୱାସ ନେଇପାରୁନି ଛୁଆ। ତୋ ବାପ ତୋତେ ନାଗିଲା ଜାଣ। ତୋ ବାପ ଏ ମା, କି କଥା ହଉଛି, ରାତିରୁ କଷ୍ଟ ହଉଛି।
ବର୍ତ୍ତମାନ ପ୍ରିୟା ନେବୁଲାଇଜର ହେଉଛନ୍ତି, କାହିଁକିନା ତାଙ୍କ ପତା ନାହିଁ କିସ ହେଇଛି, ସେଇଟା ଟିକେ ରିଲାକ୍ସ ଫିଲ୍ କରେ।
ଆଜି ହେଲା ରାଜଙ୍କ ବାରି କି ରାଜ ଖୋଇବେ ଛୁଆକୁ।
ए सोना, तू अंदर नहीं आ सकता है।
ଡାଲି ଏତେ ଡାଲି ଏତେ ମିର୍ଚି ବାଲା ତ नहीं है ନା?
हमेशा वही।
ରାଜ, ଛୁଆ ସେମିତିକା ଆସିବନି, ଛୁଆକୁ ବୁଲି ବୁଲି ଖୁଇତେ ହେବ।
ଆଚ୍ଛା, ବୁଲି ବୁଲି।
ତୁମକୁ ବୁଲିତେ ହେବ।
ଗାଇସ୍, ମତେ ବୁଲିକି ଖୁଆଇଦେବ। ଦେଖି ଆଜି ମତେ ଚ୍ୟାଲେଞ୍ଜ ଦେଇଛନ୍ତି ପିଲା କି ମୁଁ ଛୁଆକୁ ଖୁଆଇ ପାରିବି ନା ପାରିବିନି। ତ ମୁଁ ଗୋଟେ ରୁଟି ତାକୁ ପକ୍କା ଖୁଆଇବି।
ଚ୍ୟାଲେଞ୍ଜ ମୋ ଦେହ ଖରାପ। ତ ଗୋଟେ ରୁଟି ତ ସିଏ ଖାଇବ ହିଁ ଖାଇବ, ଦିଟା ଥୋଡ଼ି ନା ଖାଇବ। ମତେ ଟିକେ ଖାଇବ, ଗୋଟେ ଗୋଟେ।
ହଁ, ଦିଟା ରୁଟି ତ ଖାଇପାରିବନି।
ତ ସିଏ ଏବେ ଫାଳେ ଖାଇବ ୟା ଟିକେ ଟୁକୁଡ଼ା ଖାଇବ?
ଏବେ ଦେଖ କେତେ 100 ଯେ ସ୍ପିଡର ଯିବ ତା ମୁହଁକୁ।
ରାଜ, ରାଗ ତ ନାହିଁ ନା?
ଆଉ ସିଏ- ଇଏ ସେ ରାଗ ଟିକେ ଅଛି। ହଁ, आपको ही दे रहा हूँ।
ଏତେ ଏତେ କରନି। ହଁ, କିଛି ବି ଦିଅ। ହଁ, ରାଗ ଅଛି ତ।
ବାଘର ଛୁଆ ଇଏ ଖାଇଦବ।
ଆଚ୍ଛା, ଠିକ ଅଛି, ବାଘ ଛୁଆ ଖାଇଦବ।
ଏ ତ ଟିକେ
ନା।
थप्पड़ पे थप्पड़, थप्पड़ पे थप्पड़ पड़ जाएगा। ତ ମୁଁ ସତ କହୁଛି ଭିବାନ, ମୁଁ ଆଜି ହଁ।
ଦିଅ, ମୁଁ ଖୋଇଦଉଛି।
ये लियो ନା।
ଖୋଇ ପାରିବନି। ହଁ, ଟିକେ ଭଲ ଲାଗିଲା ଭାଇ। ଖୋଇ ପାରିବନି।
ଦେଖୁଛି ଲେ।
ସେଟା ଖାଇବନି ରାଜ, ज़्यादा बहुत ही ज़्यादा ही है।
ଛିଡ଼ିକି ପଛକୁ ପକେଇଦେବି।
ଚଲୋ, ଖାଇବା ସକ୍ସେସ୍। ନା, ତାକୁ ରାଗ ହଉଛି ରାଜ, ତାକୁ ରାଗ ହଉଛି।
କାଢ଼ିଲା ତ?
ହଁ, ଆହା ଯେ କାଢ଼ିକି ପକେଇଦେଲା ହାତରୁ।
ତାକୁ ଖୁଆ।